ଲୋକ କହୁଛନ୍ତି କୁଆଡ଼େ ଗୋଟେ ଆଇଛି, ଭୁବନେଶ୍ୱର ଟୋକା ଗୋଟେ ଆଇଛି ବୋଲି।
ଭୁବନେଶ୍ୱର, ମୁଣ୍ଡରେ ଟୋପି, ଛାତି ଏମିତି ଭୁବନେଶ୍ୱର। ସତ କଥା କହିଲେ ମୁଁ ଇଏ କାହିଁକି ହସୁତା ଘରେ ରହିବି।
ନାଇଁ, ମୁଁ କିଛି ଖରାପ କଥା କହିଛି?
ନା ନା, ତୁ ଠିକ କଥା କହିଛୁ।
ହଁ।
ହେଲେ ବର୍ଷ ପରେ ମତେ କୋଉ ମାଲିକ ରଖିବ?
5 ବର୍ଷ ପରେ କୋଉ ମାଲିକ ରଖିଲା ତମକୁ?
କୋଉ 5 ବର୍ଷ?
ତମେ କିନ୍ତୁ 4 ବର୍ଷ ଘରେ ଥିଲ ତ, ତାପରେ ରହିଲ ନା ନାଇଁ?
ହୁଁ। ହଁ।
ହଁ, ଫିରି।
ଫିରି ଫିରି ନା ଫର କଥାବାର୍ତ୍ତା କରୁଛୁ ଫିରି। ସେ କେତେ ଥର ହାତ ମାରେ ଦେଖ। ତୁ ତ କହିଲୁ ବୋଉକୁ, ବୋଉ କହିଲେ ତେତେ। ମୁଁ ତତେ ଜବରଦସ୍ତ କହୁଛି ବୋଉକୁ, ବୋଉ କଣ ଜବରଦସ୍ତ କହି ତେତେ? ଏ କଣ କାଉ ଖୁମ୍ପୁଛୁ ମତେ? ଆମ୍ବ ମୁଁ ପଣସ
ଠିଆ କାଇଁ ହଉଛି? ବସୁନୁ।
ଆଉ ମୁଁ ବା ଗାମୁଛା ପିନ୍ଧି ଉଡ଼ିବ ଖାଲି।
ଗାମୁଛା ଉଡ଼ିଯିବ ନା ଆଉ କଣ?
ଉଡ଼ି ଯାଉ। ସବୁ ଦେଖିଲେଣି ଗାମୁଛା ଉଡୁଯା, ଦର୍ଶକ ଦେଖନ୍ତୁ, ଅସୁବିଧା କଣ ହଉଛି? ପୁଣି ଥରେ ଯେତେବେଳେ ନବୀନ ପଟ୍ଟନାୟକ ଓହ୍ଲଉଥିଲା, ଗୋଟେ ଲୋକର ପୁରା ଲୁଙ୍ଗି ଉଡ଼ିକିରି ପଳେଇ ଯାଇଥିଲା।
କଣ ଭଙ୍ଗା ଚାଲିଛି? ଏଁ, ଭଙ୍ଗା ଚାଲିଛି।
ଭିଡ଼ିଓ କରୁଛୁ ବୋଉ ତମ ରୂପ ଫେକ।
ହଁ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ତମର ଆଉ ଟିକେ
ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଢେର ସାରା ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ମମତା, ଢେର ସାରା କ'ଣ କହିବି ଏ
ଆଉ
ତମକୁ ମିସ୍ କରୁଥିଲେ ସମସ୍ତେ ପୁରା।
ପରମେଶ୍ୱର। କାହିଁକି ମିସ୍ କରୁଛ?
ନାଇଁ, ସତରେ ସମସ୍ତେ ମିସ୍ କରୁଥିଲେ। ମୁଁ କହିଲି ହଁ, ମୁଁ ଯାଉଛି, ଆସେ ଆଉ।
ମିସ୍ କରୁଛ। ବର୍ତ୍ତମାନ ମୁଁ ଏଇ ଧନ୍ଦାରେ ଅଛି। ବର୍ତ୍ତମାନ ମୁଁ ପୋଷ୍ଟର ଭାଙ୍ଗିବା ପୋଷ୍ଟର ଅଛି। ବର୍ତ୍ତମାନ ମାଲିକ ଜଣେ ପୋଷ୍ଟର ଭାଙ୍ଗି ସାଇଜି କର, ସବୁ କମିଟି ଦିଆଯିବ।
ହଁ ବୋ, ତମ ନାଁ ଲେଖା ହେଇଛି ଏଇଠି, ମୁଖ୍ୟ ପରିଚାଳିକା ଉର୍ବଶୀ ସ୍ୱାଇଁ।
କୋଉଠି? ହଁ, ଜୁମ୍ କରି ଦେଖାଯାଉ ନା, ବିଶ୍ୱ ସୁନ୍ଦରୀ ଦେଖିଦିଅ।
ଯାହା ହଉ। ହଁ, ଦେଖେଇଦେଲି।
ଦିନରେ ମୁଖ୍ୟ ପରିଚାଳିକା, ରାତିରେ ହେଲେ ମୁଖ୍ୟ ମା ଅଭିନେତ୍ରୀ।
ମଦର ଆଜି ପୁଣି ଗୋଟେ ଅଛି ସରପଞ୍ଚ।
କୋଉଠି ଶବର?
ସରପଞ୍ଚ।
ସରପଞ୍ଚ ନା? ବାପା, କଣ କରୁଛ? ଏଁ?
ବାପା ପୁରା ସକାଳୁ ସକାଳୁ ମତେ ପୁରା ଲାଗିଗଲେ, କେହି ନାହାନ୍ତି, ଜଲ୍ଦି ପଳା ଲାଟିନ୍।
ମତେ ଆଉ ଶୁଆଇ ଦଉନାହାନ୍ତି।
ପୁରା ଟିକେ ଚାପି ଦେଇ ପୁରା କହିଲେ, ଖାଇବୁ କଣ? ମୁଁ କହିଲି, କଣ ଅଛି ଖାଇବା? ପୁରା ବରା ଫରା ଆଣି।
ଖାଇବା ସେ କହିଲୁ ବାପାଙ୍କୁ ପଇସା ଦିଅ ବୋଲିକିରି ନା ତେଣେ ପଚାର ତୁ ଖାଇବୁ କ'ଣ? ମୁଁ କେତେ ଜଣ ପାଇଁ ଖାଇବାକୁ ଆଣିବି କହିଦଉଛନ୍ତି।
ହଁ।
ଉର୍ବଶୀ ପଇସା ଖାଇ ଆଉ ତାଙ୍କର ପଇସା ନାହିଁ। ମୁଁ କହିଲି ଯାଉନ ଆଣିବ, କେତେ ଜଣ ପାଇଁ ଆଣିବ?
ବୋଉ ବୋଉ, ଏ ଟ୍ରଙ୍କ ଖୋଲିବନି ଏବେ।
ମୁଁ ଖୋଲିଦେଉଛି।
ସେ କଣ କରୁଛି କଣ ସିଆଡେ? ଏଁ, ଚୋରି କରୁଛି।
ଚୋରି ଚୋରି କାମ କରୁଛି କ'ଣ? ବାକ୍ସ ଖୋଲିବା ମାନେ କ'ଣ? ଇଏ
ଫଟୋ ଗୁଡା କୋଉଠୁ ଆଣିଲ ବା? ବଢିଆ ଦେଖାଯାଉଛି।
ଗିଫ୍ଟ ମିଳିଥିଲା ରୋହିଲା କମିଟି।
ହଁ।
ହଁ ହଁ,
ଦିଟା ଯାକ ଆମର ତ ପରୀକ୍ଷା କହୁଥିଲ ଗୋଟାଏ ୟାକୁ ଦବ ବୋଲି।
ବାଇଆଣିକି ଯାହା ନେବ ଯାହା ନେବ 50-50 ପୁରା।
ବାଇନ ଗୋଟେ, ଆମର ଗୋଟେ। 50-50, ଅଧା ଅଧା।
50-50। ଆଉ ତମ ଦି ଜଣଙ୍କର 500 ଟଙ୍କା ହେଲେ ତାର ଏକୁଟିଆ 500 ଟଙ୍କା।
ହଁ ବୋ, ଇଏ ସକାଳୁ କଣ କରୁଥିଲା?
ତମର ଇଏ ଶୋଇକିରି ସପନ ଦେଖୁଥିଲା।
ହଁ। ହଁ।
ଭାଇ ଅନେଇଲ, ମୁଁ ସ୍ୱପ୍ନ କଥା ସକାଳୁ ଦେଖିକି ଜାଣିଛ?
ଭାଇକି କାଇଁ ଡାକୁଛୁ?
ଆମେ ମାନେ ଯୋଉ ଇଏ କରୁଛେ, ଲାଷ୍ଟ ସିନ୍ କୁନା ଦେଇ ଆସିଛି ହିରୋଇନ, ନୂଆ ହିରୋଇନ।
ଆମେ ସେ କଣ
ଲାଷ୍ଟ ସିନ୍।
ବିଶ୍ୱାସ କରିବନି, ଲାଷ୍ଟ ସିନ୍ରେ ସେ ହିରୋଇନ ପୁରା ଯାତ୍ରା ପଡ଼ିଆରେ ଚଢିଛି, ଲୋକ ପୁରା ତାଳି ଫାଳି ମାରି, ୟେଲୋ କଲର ଶାଢୀ ଗୋଟେ ସେ ପିନ୍ଧିଛି।
ସେ ହିରୋଇନ, ତୁ ଭିଲିଆନ।
ନାଇଁ ନାଇଁ, ସିଏ ଭିଲିଆନ ଝୁଅକୁ।
ଆଉ ଇଏ
ନାଇଁ, ଝୁଅକୁ ଆମର ଗୋଟେ ସିନ୍ ଖାଲି ଏଣ୍ଟ୍ରି କରିଦବ, ଟିକେ ତାଳି ଉଠିଯିବ ନା, ଲୋକ ଟିକେ ଦେଖିକି ପୁରା ଉଲ୍ଲସିତ ହେଇଯିବେ ସବୁ।
ହଁ, ଏ ପ୍ରଥମ ସିଟ୍ ମୁଁ ନବା କଥା ଝିଅକୁ ନା ଆଉ ଯୋଉ କାଲି ନେଇକିରି ଗଲି।
ହଁ। ହଁ।
ଆରେ ଆ ପ୍ରଥମ ଛୋଟ ଛୁଆ ନେଇକି ମୁଁ ଆଶ୍ରମ ଛାଡୁଛି ନା ଆଉ।
ଓହୋ ହୋ ହୋ।
ଓ ଆମ ଚୁଇଁକି ଚଢେଇଥାନ୍ତେ ପେଣ୍ଡାଲରେ, ବୋପା କିଏ କଣ ନହେଲା କି?
ସେଇଟା ମୁଁ ନେଇଯାଇଥାନ୍ତି।
ଆଉ।
ଖାଲି ତ ଖାଲି ତାର ଆଉ ବାୟାଣୀର ଟିକେ କଣ ଯଦି ହଉଛି, ସେ କାନ୍ଦୁଛି। ଆଙ୍କର ଇଲୋ କିଏ ଖାଇଗଲା, କିଏ କଣ ନଜର ପକେଇଲା, ଆଉ ସଂସାରରେ ତାଙ୍କ ଛୁଆ ନୁହଁ।
ହଁ, ଏ ଛୋଟ ଛୁଆ ସେ ଇଏ ହବନି ନା।
ମା ପଛେ ଖାଉଥିବ ବରା ପିଆଜି, ଛୁଆ ପେଟ କଣ ହଉଥିବ,
ବୋଉ, ତମ ଫଟୋ ତା ଦେହରେ
ହଁ।
ଇଏ ଖାଇବନି।
ଗୋଟେ ଅଛି, ମୁଁ ଏବେ ଦେଖୁଛି ସେ ପୋଷ୍ଟରରେ।
ହଁ,
ଦେଖିବା।
ଆଣି ଆଣି, ସେ ପୋଷ୍ଟର ଆଣି, ସେ ପୋଷ୍ଟର ଆଣି। ଠିକ ଅଛି, ତମେ କଣ ନେଗେଟିଭ ରୋଲ?
ଏରା ତ ଘରକୁ ଯିବ ନା?
ନେଗେଟିଭ ପଜିଟିଭ ସବୁ।
ଏରା ଘରକୁ ଯିବ ଟି ବୋଉ?
ହଁ, ସେଟା ବାୟାଣୀ।
ବାଣ୍ଡେ ହେଲୋ ବୋପା, ବିସ୍କୁଟ ମିକ୍ସଚର ବୋପା ମା।
ସେଇଟା ଭଲ ଜିନିଷ ଅଛି, ସେଇଟା ଟିକେ ଦେଖେଇଦେ। ଏଇ ସେଇଟା ବି ଭଲ ଜିନିଷ ଅଛି, ସେଇଟା ଟିକେ ଦେଖେଇ ଦେ ତାରି ଭିତରେ।
ଏଇଟା କଣ ଜଳିଖିଆ ବା? ବୋଉ, ମୁଁ ଜଳିଖିଆ ଖାଇବିନି ତ।
ଆଉ କଣ ଖାଇବୁ?
କଣ
ଓ, ଡାଏଟ୍ କରୁଛି ବା।
ଉପାସ ରହୁନୁ, ଏ ଯୋଉ ଗ୍ଲୁକୋଜ ପାଣି ପିଉନୁ।
ଗ୍ଲୁକୋଜ ପାଣି ସକାଳୁ କଣ ପିଇବି?
ଚ୍ୟବନପ୍ରାଶ ଗ୍ଲୁକୋଜ ପାଣି ପିଇଦେଲେ ପେଟ ଥଣ୍ଡା, ଗଣ୍ଡେ ଭାତ ଖାଇବୁ ପିଇବୁ।
ହଁ, ଡାଏଟ୍ ଆଉ ଗୋଟେ ଦିନ 3 ଦିନ ମୁଁ ଏକ୍ସରସାଇଜ କରିନି।
ଆଉ କ'ଣ କରୁଛି? ଡାଏଡ଼
3 ଦିନ ହେଲା।
ହଁ, ଡାଏଟ୍
କାଲି ବା କରିଥିଲି, ଏକ୍ସରସାଇଜ କରିଥିଲି।
ଡାଏଡ଼ ନା ଡାଡି କରୁଛୁ?
ହେଇବା ଡାଏଟ୍ ମୁଁ କାଲି ରାତିରେ ମୁଁ ଖାଇଲିନି।
ହଁ,
ରହିଥାଉ, ମତେ କହିଲ ସିଏ ଝଡ଼ିଛି ନା ମୁଁ ଝଡ଼ିଛି? ମୁଁ ତ ଆମ ଦି ଜଣ ଭିତରେ ଦେଖି ଠିଆ ହେଇ କୁହ, କିଏ
ଠିକ କଥା କହୁଛୁ।
ତୋର ମୁହଁ ଝଡୁଛି, ଗଣ୍ଡି ଏଉଁ ହେଇଯାଉଛି।
ଝଡ଼ିଛି?
ବାସ୍,
ଗଣ୍ଡି।
ୟାର କଣ ସବୁ ଇଏ କଣ ଏମିତି?
ଏ ଅନେଇଲ, ଏ ଅନା, ମତେ ଅନା, କପି ପେଷ୍ଟ।
ଏବେ କଣ କପି ପେଷ୍ଟ? ମୋର କଣ ବେକ ନାଗିଲାଣି ତୋର? ତୁ ଏମିତି ଯୋଉ ତୁ ଦେଖିଛୁ କଣ୍ଢେଇ ନୁହଁ, ବଜାର ବିକ୍ରି ହଉନି, ଏଇଠି ତା ସ୍ପ୍ରିଙ୍ଗ ନାଗିଥାଏ, ତା ଧରୁ ଧରୁ ସେ ହଲିଥାଏ।
ହଁ ହଁ
ଇଏ ସେଇଆ ହେଲାଣି ନା, ଏମିତି ହାତ ମାରିଦେବ, ସେ ଥର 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 ଡେଇଁ ପଡୁଛି।
ହଁ।
ସେ ତାପରେ କହୁଛି ମୁଁ କଣ ଦେଖିଲ ମୁଁ ମୋଟା ହେଲି?
ନାଇଁ ନାଇଁ, ମୁଁ ବାବୁ ଝଡ଼ି ଯାଇଛି।
ହଁ,
ସିଏ ନିଜକୁ ନିଜେ
ମୁଁ ଝଡ଼ି ଯାଇଛି ବା।
ତୋ ମୁହଁଟା ଝଡ଼ି ଯାଉଛି।
କହିହଉଛି।
ନାଇଁ, ମୁହଁ ନୁହଁ, ବଡି ଯେହେତୁ ଅଧିକ ମୋଟା ଥିଲା ସିଏ ଟିକେ।
ତୁ ତ କହିଲୁ ବୋଉଙ୍କୁ, ବୋଉ ଦେଖ, ବୋଉ ତ ତାଙ୍କର ଦେଖିକି କହିଲେ, ଆଉ ତୁ ଫେର ଜବରଦସ୍ତି ଯଦି କହିବୁ ମୁଁ ଝଡ଼ିଛି, ତାହେଲେ
ଆମେ
ହଁ।
ତମେ କହିଦିଅ ତୁ ଝଡ଼ିଛୁ ବୋଲି।
ରହିଥା, ସେ କେତେ ଥର ହାତ ମାରେ ଦେଖ। ତୁ ତ କହିଲୁ ବୋଉକୁ, ବୋଉ କହିଲେ ତେତେ, ତୁ ତାକୁ ଜବରଦସ୍ତ କହୁଛୁ ବୋଉକୁ, ବୋଉ କଣ ଜବରଦସ୍ତ କହିଲେ ତେତେ? ଏ କଣ କାଉ ଖୁମ୍ପୁଛୁ ମତେ, ଆମ୍ବ ମୁଁ ପଣସ ଖୁମ୍ପୁଛୁ, କଥା ସବୁ। ଆରେ ମାନେ
ଖରାଦିନ ଆଇଲାଇ ନା, ଆମ୍ବକୁ ଖୁମ୍ପିବାକୁ ପଡ଼ିବ।
ନାଇଁ ବା, ରାତି ସାରା ବୋଉ ଶୋଇ ନଥିବେ ନା।
ନା
ରାତିରେ ନ ଶୋଇ ଫେର ଦିନରେ ବି ଶୋଇନାହାନ୍ତି।
ଶୁଆନି।
ଆମେ ଗଲେ ଯାଇ ସେ ଶୋଇବେ। ଆଉ
ଏଇ ତ ଜୀବନ, ଏଇ ତ ମଣିଷ। ତମେ କଣ କରୁଛ? ଖାଇଦଉଛ।
ମୁଁ ସେଥିପାଇଁ କହୁଛି ଘରକୁ ଚାଲ,
କିଏ ଘରୁ ଯାଇ କଣ କରିବୁ?
ମୁଁ ସେବା କରିବି, ସେବା କରିବି।
ଆଁ, ସେ କଣ ଗୋଡ଼ରେ ଇଚ୍ଛା ଟିକେ ପକେଇ ଗୋଡ଼ରେ ଶୋଇଲା, ଟିକେ ପକେଇଥିଲା, ପଳେଇଗଲା ହଗିବାକୁ।
ଆଉ ମୁଁ ବା ଗୋଡ଼ ପକେଇ ଶୋଇଥିଲି ତ। ଆଉ ମୁଁ ଅନେଇଲି, ମୁଁ ଶୋଇଛି ହେଲା, ବିଶ୍ୱାସ କର ମୁଁ ଶୋଇଛି,
ହଗିବାକୁ ଗଲା ଯେ ଘଣ୍ଟାଟେ।
ଘଣ୍ଟାଟି।
ବାପା ଟିକେ ରହିଥା, ମୁଁ ଶୋଇଛି, ମୋ ଉପରେ ଗୋଟେ ଗୋଡ଼, ମୁଁ ଉଠିଲେ ମୁଁ ବୁଲି ଗଲି, ମୁଁ କହିଲି ଗୋଡ଼ କିଏ ପକେଇଲା ମୋ ଉପରେ? ମୁଁ କହିଲି ସିଏ ଆଶ୍ଚର୍ଯ୍ୟ ପକେଇଲେ
ହେଇବା ସିଏ ଘୁଙ୍ଗୁଡ଼ି ମାରୁଛି।
ନା ନା ହେଇବା ତମେ ମୋ ଉପରେ ଯୋଉ ଗୋଡ଼ ପକେଇ, ମୁଁ କହିଲି ଗୋଡ଼ କିଏ? ମୁଁ ଉଠିଲା ବୋଉ ମୋ ପାଖରେ ଶୋଇଛନ୍ତି। ମୁଁ କହିଲି ହଁ। ତାପରେ ସେଠୁ ମୁଁ ତାକୁ ଗୋଡ଼ ପେଲି ଦେଇକି, ତାକୁ ଗୋଡ଼ ପେଲି ଦେଇକି ମୁଁ ମୋ ଗୋଡ଼ ପକେଇଦେଲି ଦିଟାକ ତାଙ୍କ ଉପରେ।
ତୁ ମନେ ମନେ କଣ ଭାବୁଥିଲୁ? ନାଇଁ, ସେ ମନେ ମନେ କଣ ଭାବୁଥିଲା?
ନାଇଁ ମ, ପୁଅ ପିଲା ନା ଆହୁରି କଣ।
ଝିଅ ପିଲା କଣ?
ତମ ପୁଅ ସେମିତି ନୁହନ୍ତି ହେଲା, ତମ ପୁଅ ମାନେ ଗୋଟିଏରେ ଗୋଟିଏ।
କାଲି ଯୋଉ ଜୀବନ ସାର୍ ହେଇବା ହେଇବା ଶୁଣୁନୁ, ଜୀବନ ସାର୍ ବ୍ରହ୍ମପୁରିଆ ସାଙ୍ଗେ କଥା ହଉଛି, କହିଲା ତମେ ଏକା ଆଉ ସୁବ୍ରତ ଭାଇ, ତମେ ଏକା ଆମ ପଟିଆ ଝିଅକୁ ଏକା ମ୍ୟାରେଜ କର, ମୁଁ ଠିକ କରିଦେବି। ନା ଶୁଣ ଶୁଣ, ଇଏ କହୁଛି ଶୁଣ, ଜୀବନ ଆମର ଯିଏ କରିଥିଲା
କିଏ କହିଲା? ଓହୋ, ହଁ ହଁ
ମୁଁ ଠିକ କଥା କହିଲି, ମୁଁ
ବ୍ରହ୍ମପୁରିଆ, ଇଏ
ହଁ
କେମିତିଆ ଝିଅ ମତେ ଦରକାର।
କହିଲା ରହିତା, ମୋର କୋଉ ଭଳିଆ ଝିଅ ଦରକାର ଯିଏ ମାନେ ଘରକୁ ପଚାରୁଥିବ, ସିଏ ମୋତେ ବାହା ହବ।
ହଁ।
ସାଙ୍ଗେ ସାଙ୍ଗେ ମିଲନ ଆସିଲା, ଛିଣ୍ଡେଇ ଦେଲା, କହିଲା ଏଇ ରେ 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 ରେ, ତାର 4ଟା ପରେ 5ଟା ପଡୁଛି। ତାକୁ କଣ ତୁ କହୁଛୁ ବାହାଘର କରିବ? ମୁଁ ସେଠୁ କହିଲି, ମୁଁ ତାକୁ ତ ମିଳୁନାହାନ୍ତି, ତୁ ଯାହା ସାଙ୍ଗେ ଗପୁଛୁ ଭଲ ପାଉଛୁ, ତାକୁ ଦେଇଦେ ନହେଲେ। ନା ଏଇଟା କେମିତି ହବ? ଭଲ ମାମା ଆପଣ କହୁଛନ୍ତି, ବାଇରେ ମରିବ। 4ଟାକୁ 5ଟା ପଡ଼ିଲା, ସେ କହୁଛି ଭଲ ମାମା କହୁଛନ୍ତି।
ମୁଁ ତ କହିଲି ମତେ ସେମିତିଆ ଝିଅ ଗୋଟେ ସିମ୍ପଲ ଝିଅ ଦରକାର, ଯାଇକି ଘର ଚଳେଇ ପାରୁଥିବ।
ନାଇଁ, ଆମର ବୋଉ ଏଇପଟ ଗାଁ ଆଡେ ଭଲ ଝିଅ ଥିବେ, ତା ପାଇଁ ଗୋଟେ ବୁଝିଦବା ଆଉ।
ଭଲ ଝିଅ ରୋହିଲାରେ ଅଛନ୍ତି, ଭଲ ସଂସ୍କାରୀ ପିଲା ଯୋଉଠୁ ଆସିଛନ୍ତି କାମାକ୍ଷାନଗର ଚୁନୁମାଟିଆ ରୋହିଲାରେ ଭଲ
କୋଉଠି ରୋହିଲା?
ଗୋଟେ ତୋ ଗୋଡ଼ କଣ ହେଇଗଲାଣି
ଅଛନ୍ତି ଝିଅମାନେ।
ରୋହିଲା।
ରୋହିଲାରେ ଏପଟେ ଖୋର୍ଦ୍ଧା ସାଇଡ଼୍ ବି ଝିଅ ପିଲା ଅଛନ୍ତି।
ହଁ,
ଏଠି ବା କେତେବେଳେ ବାହାରିବା?
ହଁ, ଏ ସିନା ଝଡ଼ିଲେ କିଏ ରାଜି ହବ? ଖାଇ ପିଇକିରି ମୋ କତିକି ଆସ, ଖାଇ ପିଇକିରି ଯିବ।
ତୁ ଯିବୁ?
ଆଉ ମୁଁ ଏଠି ରହି ଘର କରିବି ନା କଣ?
ମୁଁ ରହିବି ପରା।
ତୁ ରହୁନୁ,
ଆଁ
ତମେ ଯାଉନ, କେମିତି ଯାଉଛ?
ତୁ ରହ। ଭାଇ ଭାଇ
ଯାଅ।
ଆଁ
ଗାଡି ଚଲା ଭାଇ ବା ଅଛନ୍ତି ଭିଣେଇ ଭାଇ।
ଚାବି ମିଲନ ବସାରେ, ଚାବି ମିଲନ ବସାରେ ଶୋଇଛି ଏସି ରୁମ୍ରେ।
କାଇଁ, କଣ ପାଇଁ?
ମୁଁ ଯାଇଥିଲି ତା ପଇସା ଦେବା ପାଇଁ, ଚାବି ଛାଡ଼ି ଯାଇଛି। ସିଏ ନିଦ ମାଳରେ, ମୁଁ ନିଦ ମାଳରେ।
ଭଲ ଆଉ।
ସେ ପଇସା ରଖିଦେଲା। ମୁଁ କହିଲି ଓକେ କି କ'ଣ ମାରିବି, ହ୍ୱାଟ୍ସଅପ୍ ପଠେଇବି। ମୁଁ ଚାବିଟା ଥୋଇ ଦେଇଯାଇଛି। ଆଉ ଭଲ ମଣିଷ ରାଜକୁମାର ଜୀବନ ଆଣିବା ପାଇଁ
ମୁଁ ଝାଡା ଲାଗିଲାଣି ବା।
ହଗୁନୁ।
ହଗୁନି ସେ ଏଠି ହବ।
ଏତେ ଦିନ ପରେ କେତେ କହୁଛନ୍ତି ଦେଖ ଦର୍ଶକ ବନ୍ଧୁ, ଦେଖନ୍ତୁ ସେ କୋଉ ଭଳିଆ କୋଉ ରେଞ୍ଜରେ ନା ତମର ହଗିଆ ଦୋଷ ଛାଡ଼ିନି, ଏଥିରେ ସେ ବାହା ହେବେ।
ଛୋଟବେଳେ ପୋଛା ହେଇଥିଲା, ଏବେ ପୋଛା ହବ ଆଉ କଣ?
ଇଏ ବାହା ହଉ ହଉ ମାଇକିନା ଉପରେ ହଗି ପକେଇଥିଲେ।
ମାଇକିନା ପୁରା।
ହଁ, ଆଉ ସେ କହୁଛି ବୋଉ ମତେ ହଗ ମାଇଲାଣି।
ନାଇଁ, ଘରଟା କିନ୍ତୁ ଭଲ, ସ୍କୁଲ ଘରଟା ଦେଇଛନ୍ତି ଭଲ।
ଆଉ ମୁଁ ଯୋଉଠି ଦେଖିଲି ହଗ ମାଇଲାଣି।
ଆରେ କୁଆଡେ ଯାଇଥିଲ ରେ? ଆଁ
ସିଏ ଗୋଟେ ଦେଖ, ଇଏ ଚାହିଁବ, ଇଏ ପୁଅଟା ନା କଣ
ଆସୁ।
ଆସୁ, ଇଏ ତମର ବିଗ୍ ଫ୍ୟାନ୍।
ଏଇ ଚୋରି କରିଥିଲା
ହଁ, ଏ ଗିନା ଚୋରି କରିଥିଲା ଏଇ।
ଏ ଯୋଉ ପାର୍କ, କି ପାର୍କ ଯାଇଥିଲ?
ନାଇଁ, ଆମର ଏଠି ମା ଏକାମ୍ର ଏକାମ୍ର।
ଏକ୍ରମ ପାର୍କରେ ଯୋଉ ଚୋରି କରିଥିଲେ ଗିନା ଯେ ଚୋର ଦେଖ ବର୍ତ୍ତମାନ ଦେଖ, ସିଏ ବର୍ତ୍ତମାନ ଆମ ପୁଅର ସାଙ୍ଗ ମୁଁ ଜାଣିନି, ନୂଆ ଦେଖୁଛି।
ହଁ।
ସିଏ ନାଇଁ ନାଇଁ, ସିଏ ଇଏ କରିଥିଲେ ବା ଯୋଉ, ସିଏ ତମର ବହୁତ ବଡ ଫ୍ୟାନ୍।
ହେଲେ କଣ ମୋ ଫ୍ୟାନ୍ ହଉ, କାଲି ମିଲନର ଫ୍ୟାନ୍। ଯେତେ ସବୁ ଛୋଟ ଛୁଆ ହଉଛନ୍ତି ଏଇଠି ଷ୍ଟେଜ ସେଠି ଉପରେ ବସି ପଡୁଛି।
ହଁ
ଇରେ ନାଟକ ଗଳିକି ଦେଖି ଦଉଛି, ତାପରେ କହୁଛି ରୁହ ମିଲନ ଆଇଲେ ଫଟୋ ଉଠେଇଦେବି, ସେ
ହଁ ହଁ
ସେ ଗାଁ ପିଲା ଗୁରା କହୁଛନ୍ତି, ଆଉ ଭାଇ ଆମେ ଟିକେ ଉଠେଇ।
ଆସିବେ ନା ଆସ।
ଇଏ କହିଲେ ଆଉ ଉଠେଇବ ତ ଟିକେ ରହିଥାଉ।
ତାଙ୍କ ଆଗରେ ମୁଁ ହିରୋ ବା।
ସିଏ ଆସିଲା ପରେ ଇଏ କହିଲେ ମୁଁ ସବୁ ବୁଝିଦେବି।
ହଁ, ମାନେ କାଲି ଆସୁ ଆସୁ,
ସିଏ ଆଇଲା ପରେ ସିଏ ମିଲନ ଭାଇ ଷ୍ଟେଜ୍ ଓହ୍ଲେଇଲେ, ମୁଁ ତମ ସାଙ୍ଗେ ଫଟୋ ଉଠେଇଦେବି।
ଓହୋ,
ସେ ଯେମିତି ଓହ୍ଲେଇଲେ, ଇଏ କହିଲେ ଆସ ଉଠେଇଦେବ ଆସ। ଇଏ ଫଟୋ ଉଠେଇ ସେ ଗାଁ ପିଲାଙ୍କ ହ୍ୱାଟ୍ସଆପ୍ ନମ୍ବର ଆଣି ତାଙ୍କୁ ଫଟୋ ହ୍ୱାଟ୍ସଆପ୍ କରିଦେଲେ। ସେ ପୁରା ଖୁସି ପୁରା, ଭାଇ ତ ପୁରା ଇଏ ସିଏ। ମୁଁ କହିଲି ଯାହା ହଉ ପୁରା ମାନିବାକୁ ପଡ଼ିବ।
ମାନେ କଣ ଇଏ କାଲି ଆସୁ ଆସୁ ଯାତ୍ରା ପଟେ ମ୍ୟାନେଜର।
ମ୍ୟାନେଜର।
ତମେ ଚିନ୍ତା କର, ମୁଁ ଚିହ୍ନିନି ଜାଣିନି, ମତେ ପବନା ହନୁ କହିଲେ ଆଉ ଜଣେ ଆମର ସାଙ୍ଗ ଯାଉଛି, ପୁଅ ଆମର ଜ୍ୱାଇଁ ଆସିବେ, ମୁଁ ବି ଜାଣିନି।
ହଁ
ହଠାତ୍ ମୁଁ କହିଲି ୟାଙ୍କ ପବନା ହନୁ ଆସିବେ, କହିଲେ ଆମର ଜଣେ ସାଙ୍ଗ ଯିବ। ମୁଁ ଯଦି ସାଙ୍ଗ ଆଣି କାହିଁ ଆସିବ, ବେଳା ହେଲେ ସିନା ରେକର୍ଡ ଡାନ୍ସ ମେଲୋଡ଼ି ଦେଖିବ, କ'ଣ ଗୋଟେ ସେ ଦେଖିବ ନା।
ହଁ ହଁ। ହୁଁ।
ଆମେ ଯିବୁ 11ଟାରେ, ଅଣ୍ଡା ବେପାର, ଅଖା ବେପାର, ବିଲାତ ଛାଇ ବେପାର ବନ୍ଦ ହବ।
ଆମେ ଗୋଟେରେ ଗୋଟେରେ ବାହାରିଲୁ ବା।
ବାନ୍ଧି ଆସିବ ଗୋଟାଏରେ ଆସି କ'ଣ ଦେଖିବେ? ଆମର ସେ ନାଟକ 2ଟା 3ଟା ସିନ୍ ଗଲାଣି। ସିଏ ଆଉ ସିନ୍ ନ ଦେଖି ବୁଲି ପଡ଼ି ଆସି ସେଠି ପୁରା ଜଗି ପୁରା ହନୁମାନ ହେଇ ବଇଛି ପୁଅ। ଆଉ ଆଲୋ ଇଏ କ'ଣ ନା
ଆରେ ମୁଁ ଦେଖିଲା ବେଳକୁ ଖାଲି ତମ ବିଷୟରେ ହିଁ କଥା ହଉଛନ୍ତି, ତମେ ଜାଣିଛ, ଇଏ କରୁଛ, ସିଏ କରୁଛ।
ପୋଷ୍ଟର ନବ
ଏଁ?
ପୋଷ୍ଟର ଗୋଟା ପିସ୍ ହେଉଛି 10 ଟଙ୍କା।
କଣ?
ବେପାର କଥା, ଆମର ଗହମ ଗୋଟି ଗଣତି ଆମେ କୋଉଠୁ ଆଣିବୁ କହୁନୁ?
ମୁଁ ଆମରି ଅଧା ପାଟିରୁ ମୁଁ ନେବି ଯା ଇଏ।
ତମକୁ ଅଧା ପାଟି ହେଲେ କ'ଣ ବେପାର? ବିଜନେସ୍ ବିଜନେସ୍। ତମ ଦୋକାନ ମତେ ବିଲାଜ ଗୋଟେ ଦଉଛୁ ମାଗଣା?
ମୁଁ ବିଲାତି ବିକୁଛି ନା କଣ? ମୁଁ ବିଲାତି ବିକୁଛି?
ଇଏ ଟ୍ରାନ୍ସଫର ହେଇଯାଇଛି ବା ଆମର ଚାକିରିଟା।
ବିଲାଜ ଛାଇଆ ଟେପ ଚରିତ୍ର ବେପାରଟି ଫ୍ୟୁଚର ନାହିଁ, ତୁ ବେପାର କରୁଛୁ ଲୋକ ଲଜ୍ଜାରେ କହୁଛୁ।
ସେଇଟା ମୋର ଫ୍ୟୁଚର ବେପାର ଅଛି ନା ଆଉ। ନା, ସେଇଟା ମୋର ଫ୍ୟୁଚର ଅଛି।
ଠିକ କଥା, ଠିକ କଥା।
ଏବେ ମୁଁ ଅଣ୍ଡାରେ ଅଛି,
ବିଲା
ହଁ
ଅଣ୍ଡା ଫୁଟିଲେ ସେଇଟା ବିଲାତି ବେପାର କରିବି।
ଅଣ୍ଡା ବେପାର ଗଲାଣି, ଖରା ଦିନ ଅଣ୍ଡା କାଞ୍ଚିଆ ହେଇଯାଉଛି, ଲୋକ ନଉନାହାନ୍ତି, ବାଡ଼େଇଲେ ଗୁରେଇବାକୁ।
ହଁ।
ଅଣ୍ଡା ଯୋଉ ବିକିଲା, ମତେ ଦେଖୁନୁ, ତାଙ୍କ ଦିକେ ନଉଛୁ କ୍ୟାମେରା।
ହଉ, କୁହ କୁହ।
ଅଣ୍ଡା ଯୋଉ ଦର୍ଶକ ବନ୍ଧୁ ବିକିଲା, ଇଏ ସବୁ କୋଉ ଅଣ୍ଡା, ବତକ ଅଣ୍ଡା, କୁକୁଡ଼ା ଅଣ୍ଡା, ନେଉଳ ଅଣ୍ଡା ଦୋକାନରେ ବିକିଲା, ଗୁରିଆ ଖାଲି ଛେଚା ଖାଇଲା, କାଞ୍ଚିଆ ହେଇଗଲା ଅଣ୍ଡା।
ହଁ।
ତାକୁ ଛେଚା ଛାଡ଼ିକି ବିଲା ଛାଇଆ ଟେପ ଚଢି ବେପାର ଇଏ କରୁଛି, ତାକୁ ଲାଜ ମାରୁଛି।
ନା, ମୋ ଅଣ୍ଡା କେବେ କାଞ୍ଜିଆ ହବନି।
ତୁ ଅଣ୍ଡା କଣ ତୁ ଓଟ ପକ୍ଷୀ?
ମୋର ସେଇଭଳିଆ କୋଲେଷ୍ଟ୍ରଲରେ ରଖୁଛି ମୁଁ ନା ଆଉ।
ଫୁଲ ଷ୍ଟୋର କଥା ନାହିଁ, ଫୁଲ ଷ୍ଟୋରରେ ରଖୁଛୁ। ଡହରା ପବନ ଉପର ଚଢା ବସ, କୋଉଠୁ ଆଇଲ ତମେ? ଏଇ ଯାଉଛନ୍ତି ଗୋଟେ ଉପର ଚଢା ଦେଖ।
ଏଇଠୁ ଆଇଲି ତମରି ପେଟରୁ।
ପେଟରେ ମୁଁ ତ ନୁହଁ, ତମେ କାହିଁ ହଉଛ ସେମିତି ବୋପା ଗଳା?
ତୁ ଠିଆ କାଇଁ ହଉଛୁ, ବସୁନୁ।
ଆଉ ମୁଁ ବା ଗାମୁଛା ପିନ୍ଧି ଉଡ଼ି ଯାଉଛି ଖାଲି।
ଗାମୁଛା ଉଡ଼ିଯିବ ନା ଆଉ କଣ।
ଉଡ଼ି ଯାଉ, ସବୁ ଦେଖିଲେଣି ଗାମୁଛା ଗାମୁଛା, ଦର୍ଶକ ଦେଖନ୍ତୁ, ଅସୁବିଧା କଣ ହଉଛି? ପୁଣି ଥରେ ଯେତେବେଳେ ନବୀନ ପଟ୍ଟନାୟକ ଓହ୍ଲଉଥିଲା, ଗୋଟେ ଲୋକର ପୁରା ଲୁଙ୍ଗି ଉଡ଼ିକିରି ପଳେଇ ଯାଇଥିଲା।
ହଁ, ସେଇଟା ଜାଣିଛ ନା ନାଇଁ?
ନବୀନ ପଟ୍ଟନାୟକ ଦେଖିବେ କଣ?
ହଁ, ଏଇଟା ବହୁତ ପୁରୁଣା
ସେଇଟା ବହୁତ ପୁରୁଣା ଭିଡ଼ିଓଟା।
ସେ ପୁରୁଣା ଭିଡ଼ିଓ ଆମେ ଯାହା ଦେଖିଛୁ ନା
ଭିଡ଼ିଓଟା।
ସିଏ ଜଣେ, ମୁଁ ସେଇଟା ଦେଖି ସେ ସିନ୍ଟା କଣ କହିଲ, ଆକ୍ଚୁଆଲି ସିଏ ବୁଢ଼ାଙ୍କ ଦାନ୍ତ ଘଷୁଥିଲା ସକାଳୁ ସକାଳୁ ତାଙ୍କ ପାଖରେ ପହଞ୍ଚିଲା ନା, ମାନେ ହେଲିକପ୍ଟର ପବନ ତ ମାଡ଼ ହେଇଛି,
କଣ?
ହଁ।
ସେ
ଲୁଙ୍ଗି ଉଡ଼ିଛି, ସିଏ ଠିଆ ହେଇଛି। ଏ ତଳକୁ ଦେଖିଲା ଲୁଙ୍ଗି ନାହିଁ, ଆଉ କଣ କରିବ? ଲୁଙ୍ଗି ପଛ ଦଉନି, ହାତ ଧରି ଠିଆ ହେଇଛି ସେ। ତୁ
ନା, ତାକୁ ଗୋଟେ ଲୋକଟା ଗାମୁଛା ନା କଣ ସେଠି ଦେଇଦେଲା, ସେ ଲୁଙ୍ଗି ପୁରା ଉଡ଼ି ଉଡ଼ି ପଳେଇଲେ ପୁରା।
ଆଉ ତୋର ଉଡ଼ି ଯାଉ, ମୋ ଲୁଗା ଅଛି, ମୁଁ ତୋତେ ଘରେ ଦେବି। ଉଡୁ ଉଡୁ, ଦେଖିଆ ତୋ ଉଡୁଛି କେମିତିଆ।
ବୋଉ, ମୁଁ ଯାଉଛି ଝାଡ଼ା ଫାଡ଼ା ଆସି।
ତୁ ହଁ ଏଇଠି
ଆଉ ମୁଁ ବୋଉକୁ ନେଇକି ଯିବୁ ନା କଣ?
ନା ବୋଉ, ମୁଁ ଆସୁଛି।
କଣ ଦେଖ, ଇଏ ଚାବି ଖୋଜିଲେ ଦେଖ, ଇଏ ଗୋଟେ ଲୋକ ମୋର ହନୁ ପବନା ବାପାଙ୍କୁ ଦେଖ, ଇଏ କି ଡହରା ବଂଶର ଲୋକ ଇଏ।
ଦିଅ ଦିଅ।
କୋଉ ଚାବି ଯେ?
ଦେଖ, ଲେଟିନ ଚାବିର ମାଲିକ ହଉଛନ୍ତି ଇଏ, ଆଙ୍କର ଆଉ କିଛି ପାବାର ନାହିଁ। ଲେଟିନ ଚାବି ଯିଏ ନଉଛି ଆଙ୍କୁ ପଚାରି ନଉଛି, ଚାବି ନଦେଲେ ଆଙ୍କ ମୁଣ୍ଡ ଖରାପ, ବିପି ଉଠି ଯାଉଛି। କୋଉ ପ୍ରକାର ଏ ଲୋକ ଦେଖ,
ନା ନାଇଁ, ସିଏ ଭଲ କରିଛନ୍ତି, କାଳେ ଅନ୍ୟ ଅଲଗା ଲୋକ କି ଯିବେ।
ଅସନା ହବନି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ଲେଟିନଟା ତାଙ୍କୁ ଦିଆହେଇଛି।
ହଁ, ଅସନା ହବ ନା।
ଏ ବାପା, ଏମିତି କାହିଁ କହୁଛ ମ?
ଏଇ ସାର୍ ଆସିବେ, ସାର୍ କହିବେ ଉର୍ବଶୀ ଚାବି ଟିକେ। ମୁଁ କହିଲି ତାଙ୍କ କତିରେ ମୁଁ ଆକୁ ମାଗି, ମୁଁ କହିଲି ଟିକେ ଚାବି ଟିକେ ଦଉନ।
ହଁ।
ନା ଚଗିଲାକୁ ରଖିଛନ୍ତି। ମୁଁ କହିଲି ହଁ। ମୁଁ କହିଲି ଚାବି ଦେନା। କ'ଣ କହୁଛୁ କିଏ? ମୁଁ କହିଲି ଚାବି ଟିକେ ତ ଛାଡ଼। ମୁଁ କହିଲି କ'ଣ ଇଏ ସାର୍ ଯିବେ ନା କୋଉ ସାର୍? ଚାବି ମୋ ବ୍ୟତୀତ କେହି ଯିବନି, ଅସନା କରି ପକେଇବେ। ମୁଁ କହିଲି ହଁ, ସାର୍ ଝାଡ଼ା ଯିବ, ଚାବି ଟିକେ ଦିଅ।
ନାଇଁ, ବାପାଙ୍କର ସେତିକି ଅଛି, ଯୋଉଟା ଦିଆ ପୁରା ସଫା ସୁତୁରା କରିକି ରଖନ୍ତି।
ହଁ, ପୁରା ସଫା ସୁତୁରା।
କାଲି ପବନା ହନୁ ଆସିବେ ବୋଲିକି ସିଏ କ'ଣ ପୁରା ଷ୍ଟାଚୁ ହେଇଯାଇଛି ତ। ଆଜି ରହିବୁ, ଆଜି ରହିବୁ,
ହଁ, ସିଏ ରହିବ।
ଇଏ ଯାତ୍ରା ପ୍ରେମୀ ବୋଉ, ଯାତ୍ରା ପ୍ରେମୀ।
ଏ ଯାତ୍ରା ପ୍ରେମୀ ବା।
ରହିଛନ୍ତି। ମୋ ପରେ ଆସିଷ୍ଟାଣ୍ଟ ମ୍ୟାନେଜର, ମୋର ଭଲ ପିଲା ଖୋଜୁଛି। ଆମର ଯେ ବାଇଡାଟା ନଉନଥିଲା, ଯୋଉ ଇଏର କ'ଣ ବା ପଛରେ ଯିଏ ଆସିଥିଲେ ସୀମା ସାଙ୍ଗରେ, ଯୋଉ ପୁଅଟା, ସିଏ ଫଟୋ ପୁଳାଏ ପଠେଇ କ୍ୟାମେରା ଦେଇନଥିଲା, ମ୍ୟାଡ଼ାମ ମୋତେ ଚାକିରି ଦିଅନ୍ତୁ, ମୁଁ ରହିବି, ମୁଁ ପାଠ କରିବି, ଫଟୋ ପୁଳାଇ ଚାଲିଛି।
ହଁ।
ମୁଁ ହଉ, ମୁଁ ବାଇଡା ସାଙ୍ଗେ କଥାବାର୍ତ୍ତା କରିକି ଏଠି ଚାକିରି ଦେବି। ଏଇଭଳିଆ ପିଲା ନୁହଁ, ଗୋରା ହେଇକି ବାଇକ୍ ଯିଏ ନଉଥିଲା।
ହୁଁ, ମନେ ପଡୁନି ବା।
ହଁ, ସେ ଗୋରା ହେଇ ପିଲାଟା ମ, ଭଲ ସୁନ୍ଦର ଦେଖିବା, ପଛରେ ଯାଇଥିଲା
ହୁଁ।
ସୀମାକୁ ମନେ ପକେଇବ, ତାକୁ କୁଆଡ଼େ ମନେ ରଖିବ?
କେଜାଣି, ସେ କଣ କହିଲା, ମୁଁ ହସିଦେଲି।
ସୀମା।
ମୁଁ କହିଲି ସୀମାକୁ ମନେ ରଖିଛି ଆଉ ପଛ ସେ କହୁଥିଲି ଆଣ୍ଟି କହିଲେ ବା।
ସୀମା କିଏ କହିଲ? ସୀମା ମାନେ ଇଏ ମହିତ ପୁଅ ପୁଅଟି।
ଝିଅ ସେ ଠିକ ଜାଣିଛି।
କିଏ?
ସୀମା କହିଲା, ସେ କହିଲାନି ସୀମା, ସେ ଝିଅ ପିଲା କଥା ସେ ଭଲ ପାଇଯିବ ଦେଖ ଆଉ ସୀମା।
ନାଇଁ ମ।
ଆଉ ତୁ ଚୋରଟା
କି ନାଇଁ।
ଗିନା ଚୋରି କଲା ଏକ୍ରାମ ନଗରରେ।
ସେଟା ଆମେ ମିଳିତ ଚୋରି କରିଥିଲୁ।
ଏଇଟା
ମିଳିତ
ମିଳିମିଶି ଚୋରି।
ଏଇଟା
କୋଉଠି ଗୁରାଖାନେ ମାଡ଼ ଖାଇବ। ଆଉ ସେ ଯେମିତି ଅଣ୍ଡା ବେପାର କରି ମାଡ଼ ଖାଇଛି, ଏତେ ମାଡ଼ ଖାଉଛି ଝଡୁନି ଏମିତି।
ମାଡ଼ ଖାଇଲେ କଣ ଝଡ଼ନ୍ତି? ମାଡ଼ ଖାଇ ଯେତେ ମାଡ଼ ଖାଇବ ଗାଲେ ଦେଇ ଚାଲି ଆସିବ।
ଝିଅ ପିଲା ମାଇପେ ବାଡ଼େଇଲେ, ମାଇପେ ବାଡ଼େଇଛନ୍ତି ତାକୁ, ସେ କହୁନି ଲଜ୍ଜାରେ। ଯାହା ସବୁ କଥା କହୁଛ, ବାଡ଼ିଆ କଥା କହୁନ। ଅଣ୍ଡା ବେପାର କଲୁ, 50 ସଡ଼ା ଦେଲୁ, ଗୁଡ଼ାକ ନାଦିଲା ହେଇଛି। ଏ ଫୁଲ ନହେଲେ ବେପାର କରିବୁ, ଫୁଲ 10 ଟଙ୍କା।
ତ ବାଟ ସାରା ଗୋଟେ ଗୋଟେ ଛିଣ୍ଡେଇକି ସମସ୍ତଙ୍କୁ ଦେଇ ଦେଇକା ଯିବି ଆଉ
କେହି ଭଲ ପାଇବେନି, କେହି ଭଲ ପାଇବେନି।
ଭଲ ପାଇବେନି ମତେ।
ବାଇଆଣୀ କ'ଣ ତା ପାଇଁ ଦେଖୁ, କାଲି ଦେଖୁ।
ଆଁ?
ମତେ କାଲି କହୁଛି ଖରାପ ଭାବିବନି, ଖରାପ ଗୋଟେ କଥା, ଟେନସନ୍ ହବନି, ଖରାପ ହବନି। ମୁଁ କହିଲି କ'ଣ କହ ନା।
ହଁ
ଦେଖ, ଆମେ ବଡ଼ ବଡ଼ ହେଲୁଣୁ, ବାହାସାହା ହବୁ ନା ନାହିଁ? ତମେ ଆର ବର୍ଷ ଘରେ ରହିଯିବ ବର୍ଷେ, ତାପରେ ଯୁଆଡ଼େ ଯାଉଛ ଯା, ଆମର ସ୍ତ୍ରୀ ମାନେ ଆଇଲେ ତମେ ଯୁଆଡ଼େ ଯାଉଛ ଯା।
ହଁ ହଁ
ମୁଁ କହିଲି ବର୍ଷେ ଘରେ ରହିବି।
ନାଇଁ, ମୁଁ କିଛି ଖରାପ କଥା କହିଛି?
ନା ନା, ତୁ ଠିକ କଥା କହିଛୁ।
ହଁ ହଁ ହଁ।
ହେଲେ ବର୍ଷ ପରେ ମତେ କୋଉ ମାଲିକ ରଖିବ?
5 ବର୍ଷ ପରେ କୋଉ ମାଲିକ ରଖିଲା ତମକୁ?
କୋଉ 5 ବର୍ଷ?
ତମେ କିନ୍ତୁ 4 ବର୍ଷ ଘରେ ଥିଲ, ତାପରେ ରହିଲ ନା ନାଇଁ?
ହୁଁ, ହଁ, ଫିରି ଫିରି ନା ଫର କଥାବାର୍ତ୍ତା କରୁଛୁ ଫିରି, ମାନେ କୋଉଠି କଥା ନାଇଁ କୋଉଠି ପକଉଛି।
ହଁ, ଫିରି
ମତେ କହିଲା ବୁଝିଲୁ, ଖରାପ ଭାବିବନି, ମତେ 10 ଥର କହୁଛି ଡହରା, ମାନେ ପାଲିରେ ମତେ ପକେଇବ। ମୁଁ ଜାଣିପାରିଲି, ମୁଁ କିଛି ହେଲା।
ନା ନା, ପାର୍ଲର ନୁହଁ, ମୁଁ ଜାଣିଛି ତମେ ରାଗିଲେ
ମୁଁ ସେଟା ଡାଇଲଗ ଯାଇ ଭୁଲି, ମୁଁ ଡାଇଲଗ ଭୁଲିଗଲି ପେଣ୍ଡାଲରେ।
ନାଇଁ ଶୁଣ, ଆମର ଯୋଉ ଏବେ ଛୁଟି ହବ। ହଁ, ସତରେ।
ହଁ, ମୁଁ କହିଲି ସେତିକି ନୁହଁ,
ତମ ଭଏସ ଆହୁରି କ୍ଲିୟର ହବ, ତମର କୋକିଳ ଭଏସ ରହିଯାଉଛି।
ନାଇଁ ତୁ ନା କ୍ଲିୟର ନା, ତୁ ସବୁ ଏଇ କଥା କହିବା କଥା। ଏଇ ଇଏ ସବୁ ଇଏ ଯାତ୍ରା ତୁ ଜାଣିନୁ, ଆକୁ ଯାତ୍ରା ନହେଲେ ଛାଡ଼ିଦିଅ। ଜଣେ ମାଇଖା ଯିବ ପେଣ୍ଡାଲ ଉପରକୁ, ତୁ ବସିକିରି କହିବୁ ବାହାଘର କଥା।
କ୍ଲିୟର କହିଲା ନାଇଁ।
ଆଁ, ମୁଁ ଜାଣିପାରୁନି କିଛି।
ହଁ,
କାଲି ବା ବାହାଘର ସିନ୍ ଥିଲା ସେଇଠି।
ବାହାଘର ସିନ୍ ଥିଲେ କଣ ହବ କି ଆଶ୍ଚର୍ଯ୍ୟ କଥା। ବାହାଘର ସିନ୍ କରିବୁ ଲୋକ ବାଡ଼େଇବ ଏଇଠି।
ତୁ ଗଲୁ ସିନିରେ? ହଁ,
ମୁଁ ଯାଇଥିଲି ବି ଲୋକ କହିଥାନ୍ତେ କୁଆଡ଼େ ଗୋଟେ ଆଇଛି, ଭୁବନେଶ୍ୱର ଟୋକା ଗୋଟେ ଆଇଛି ବୋଧେ।
ଭୁବନେଶ୍ୱର, ମୁଣ୍ଡରେ ଟୋପି, ଛାତି ଏମିତି, ଭୁବନେଶ୍ୱର। ସତ କଥା କହିଲେ ମୁଁ ଇଏ କାହିଁକି ହସୁଛ ଧନମଣି? ମୁଁ ଆଇଛି ହସ ନାହିଁ, ମୋର ଲୋକ ନିଦ ନାହିଁ। କାଲି ଲୁଗା ପିନ୍ଧିକି କୋଲପ ପକେଇ ଡିଆଁ ମାରି, ଇରେ କ'ଣ ନା ପଇସା ରଖୁଛି, କେହି ନେଇ ନାଇଯିବ। ଆଉ ମାନା କାହିଁ ଆଇଲା ପାଠ କହିଲେ ତୁ କାହିଁ ଧନ୍ଦା ଧନ୍ଦା ପୁରଉଥିଲୁ? ମୁଁ କହିଲି ସେ ଠିକ ଆସିବେ ନା କୁଆଡ଼େ ଯାଇ ଉର୍ବଶୀ କାହିଁ, ଉର୍ବଶୀ କୁଆଡ଼େ ଗଲା? ମୁଁ କହିଲି ଏଇଟା କ'ଣ ହେଲା? ନା ମୁଁ ପଳେଇ ଆଇଛି। ବୋଲେ କାହିଁକି ନା କୋଲ ପକେଇ ମୁଁ ନାଚ ଦେଖିବି। ମୁଁ କହିଲି ଇଲୋ ଦିନ କାଳ ନାହିଁ, ଏ ଛୁଆମାନେ ଆସିବେ ଗୋଟେ ମୁଣ୍ଡ ବିପି ଉଠିଛି, ପଳେଇ ଆଇଛନ୍ତି। ଆଉ ବସିଲେ ସକାଳୁ ଉଠି ଖାଇବେ କ'ଣ ଦେବି, କେଇଟା ପୁଡ଼ି ଆଣିବି?
ହଁ
ଲୋ କାହିଁକି ସେ ତ ଶୋଇଛନ୍ତି ଠାରୁ ଏକାଥରେ ଭାତ। ନା ତୁ ଭଲ କଥା କହୁଛୁ।
ନା, ମୁଁ ଯେମିତି ଉଠିଲି ବାପା କହିଲେ ଆଉ କଣ ଖାଇବ? ମୁଁ କହିଲି ପୁଡ଼ିଆ ପାଖରେ ଅଛି।
ହଁ ହଁ
କହିଲେ ପାଖରେ ଅଛି ନା ହଁ। ସେଠୁ ଖାଲି ବରା ଆଣିଲି। ମୁଁ କହିଲି ଖାଲି ବରା କଣ ଥୋଇଛ?
ହଁ,
ନା ତରକାରୀ ତନ୍ତୁଳିଆ ହେଇଯାଇଥିଲା ଆଇନି,
ହେଲା ଖାଇବୁ କ'ଣ?
ତାଙ୍କର ସେତିକି ଅଛି।
ପଚାରିଲେ ଜଳଖିଆ ନେଇ ନେଇ ଆସିଲେ, ଜଳଖିଆ ଆଣିବା ପାଇଁ ଆଉ ନାହିଁ। ଉର୍ବଶୀ
ନାଇଁ, ସିଏ କହିବା କଥା ଯେ ଆଉ ଦିନେ ଖଣ୍ଡେ ରହିଯାଅ।
ଯିବ ଯଦି ସିମରେ।
କାହିଁକି ମତେ ଆସି କହୁଛନ୍ତି ତୁ ତାଙ୍କୁ ଉଠଉନୁ କାହିଁ?
ହଁ।
ମୁଁ କହିଲି କାହିଁ? ପୁଅର ଚାକିରି ଅଛି କି? ମୁଁ କହିଲି ଚାକିରି ମାନେ କ'ଣ?
ହଁ, ମତେ ଡାଇରେକ୍ଟ
ଏ ଟାଇମ୍ ହେଇଛି, ତୁ ନାମ ନବୁ। ମୁଁ କହିଲି ମୁଁ କାହିଁ ନାମ ନେବି? ନା ମୋ ଝିଅ ଏକୁଟିଆ ଛାଡ଼ିକି ସେ ରହିବ। ମୁଁ କହିଲି କ'ଣ ହେଲା? ଦିନ ଅଧା ହେଇଛି, ଶହେ ମୋ ପାଖରେ ରହିବା ପାଇଁ ପାଉନି ନା। ଆରେ କି କଥା ଇଏ? ମୁଁ ସେ ଆସୁନା ନା, ତୁ ଡାକୁନୁ କାହିଁ? ରଖେଇଥାନ୍ତା। ମୁଁ ବି ଏପର୍ଯ୍ୟନ୍ତ ଶୋଇନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥାଉ, ପୁଣି ଦେଖାହବ ଆସନ୍ତାକାଲି। ଆଁ କ'ଣ କହୁନୁ?
ହଁ।
ଏରେ ମୁଁ ଟିକେ ବାହାରିନି ବା, ମୁଁ ବାହାରିଲି ଟିକେ ଏବେ
ହଁ ହଁ, ତୁ ତ
ଭାଇ
ବର୍ତ୍ତମାନ।
ଗାମୁଛା ପିନ୍ଧି ବଇଛୁ।
ଗାମୁଛା ପିନ୍ଧିକି ପଛ ପଟେ।
ଆଉ
ଦେଖନ୍ତୁ, ଆମର ଗୋଟେ ବୋଲି ଯେ ପଛରେ ପୁଆ, ମୁଁ ତ ଜ୍ୱାଇଁ ବୋଲି କେବେ ମୁଁ ଭାବେନି ନା ଭାବି ପାରିବି ନାହିଁ।
ଦେଖାଉ, ଠିକ ଦେଖାଉ ତ।
ନା ଠିକ ସେ ଠିକ, ଯାହା ହେଲେ ସୁନ୍ଦର ନା, ଯାହା ହେଲେ ମୁଁ ସୁନ୍ଦର ନୁହେଁ କି?
ହଁ, ଠିକ ଅଛି, ଠିକ ଅଛି।
ମୁଁ ଯାହା ମୋ ପୁଅ ଜ୍ୱାଇଁ ପଡ଼ିଲେ ସେ ମୁଁ ସମସ୍ତଙ୍କୁ କହେ, ସମସ୍ତେ କହୁଛନ୍ତି ଅପା ଯାହା ହଉ ମାନେ ଜ୍ୱାଇଁଟା ପାଇଛ ଭଲ। ମୁଁ କହିଲି ମୁଁ ସେମିତିଆ, ଆଉ
ଭାଇକି ସମସ୍ତେ ଅଫର କରୁଛନ୍ତି ଇଏ ହିରୋ ହେବାକୁ ଯାତ୍ରା।
ମୁଁ କାହିଁ ମୁଁ ଯେମିତିଆ ମୋ ଜ୍ୱାଇଁ ପାଇଲେ ସେମିତିଆ। ମୁଁ ସେମିତିଆ ଭାବିଲି ହିରୋ 2 ବର୍ଷ ରଖିବି ପୁରା, 2
ହଁ,
ଆଉ 2 ବର୍ଷ ହେଲେ।
ବର୍ଷ 2 ବର୍ଷ ପୁରା ରଖିଦେବି, ମୋ ମୋରି ପାଖରେ ରଖିବି, ମୁଁ ଅଲଗା କୋଉଠି ଛାଡ଼ିବିନି। ମୋ ପୁଅ କିଏ କ'ଣ କହିବ
ହୁଁ।
ଆଉ ଇଏ ତାହେଲେ ସିଏ ହିରୋଇନ,
ଭୁବନେଶ୍ୱର ଛାଡ଼ିବି। ହଁ, ମୋ ଝିଅ ହିରୋଇନ
ଆଉ ଇଏ ଚାଇଲ୍ଡ ଆର୍ଟିଷ୍ଟ, ଇଏ ଆଉ
ହିରୋ
କିଏ ମୁଁ?
ଜାମୁନ ମାମା।
ଜାମୁନ ଚାଇଲ୍ଡ ଆର୍ଟିଷ୍ଟ।
ନା ଜାମୁନ ମାନା ରଖିବ, ସେ ପାଠ ପଢିବ।
ଆଉ ଇଏ କ'ଣ କ୍ୟାମେରାମ୍ୟାନ୍,
ଇଏ କୋଉ କୂଳର ହବ?
ଆଉ ମୁଁ କ'ଣ ସାଉଣ୍ଡ ଅପରେଟର ନା ଲାଇଟ୍ ମ୍ୟାନ୍?
କଣ ସମସ୍ତେ ଘର ବସ ଉଠି ଆସିବ ନା କଣ? ମୁଁ ବୁଝିପାରୁନି। ତୁ ଯୋଉ ମ୍ୟାନ ମୁଣ୍ଡରେ ଖୋପ କଣ ଯାହା ଯୋଉ ମ୍ୟାନ ହଉଛୁ ଆଉ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଆଉ ବର୍ତ୍ତମାନ ତ ମମିଙ୍କ ପାଖକୁ ଆମେ ଆସିଛୁ, ଆଉ ମୁଁ ନିଦରୁ ଉଠିକିରି ଆଜ୍ଞା
ସେ ଆଖି
ନାଇଁ, ତ ଦର୍ଶକ ବନ୍ଧୁ, ମାନେ କ'ଣ କହିବି, ଆଜି ଗୋଟେ ଦିନ ମାନେ ମୋର ଫୋକସ୍ ସବୁ ଭୁଲି ଯାଉଛି, କାରଣ ସମସ୍ତଙ୍କ ପାଖରେ ପାଇଛି।
ମୁହଁ ଦେଖାଉଛି।
ଗୋଟିଏ ଦୁଃଖର କଥା, ବାଇଆଣୀ ମୋର ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ନାତୁଣୀ, ଆଗକୁ ନାହିଁ ନା ପଛକୁ ନାହିଁ। ଆଉ ଯାହାକୁ ମାନେ ଝିଅକୁ ଭଲ ପାଉଥିଲି, ଝିଅ ଭଲ ପାଇବାଟା ଏତେ ମୋର ପଳାଇଛି, ତା ଦୁର୍ବଳ ପଳାଇଛି, ତାକୁ ଦିନେ ଯଦି ନ ଦେଖି ଯେତେ ଟେନସନ୍ ଥିବି, ତାକୁ ଟିକେ ଦେଖିଦି, ସେ ହସିଦେବ ମୋତେ, ଏମିତି ହସିଦେବ, ପାଖକୁ ପଳେଇ ଆସିବ ମୋତେ, ମୋର ମାଇଣ୍ଡ ଫ୍ରି ହେଇଯାଏ। ହେଲା ଭିଡ଼ିଓ କଲ୍ କରି ଦିନକୁ 2-3 ଥର ଦେଖେ। ଆପଣ ଜାଣିଛ ତ।
ନେକ୍ସଟ କ୍ୟାମ୍ପରେ ଫେର ଆସିବା ଆଉ।
ନେକ୍ସଟ କାଳେ ବାଇଆଣୀ କାଲି ପୁରୀ ନେଇକି ତା ବୁଲେଇ ଆଣେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥାଉ। ମୋତେ ତ ଦେଖୁଛନ୍ତି ମୋ ଅବସ୍ଥା କ'ଣ, ସେମିତି ଆଶୀର୍ବାଦ ଭଲ ପାଇବା ଆମ ଟିମ୍ ମାନେ ଆମ ପରିବାର ସମସ୍ତେ ଦେଉଥାନ୍ତୁ। ଆଉ ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଚକା ବସ।
କିଏ?
ଆମେ ତ ମୁଁ ତ ଶେଷ କଲି।